ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁଁ। ଆଉ ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦେବ। ଭଲ୍ ଲାଗଲେ ଲାଇକ୍ ଟେ କରବ, କମେଣ୍ଟରେ ଜଣାବ। ଆଉ ଆମେ ଏଇଟା ଗୋଟେ ଜାଗାକେ ଯାଉଛୁଁ। ଆଉ ବାହାରି ଯାଇଥିଲୁନ, ପୁରା ଅଧା ଦୂର ପଲେଇ ଯାଇଥିଲୁନ। ଆଉ ଏଇଟା ଦେଖ, ଆମେ ଯାଉଛୁଁ ଏଇଟା ଫୁଲବାଣୀ ଟିକେ ଆଜ୍ଞାର କାମ ଅଛି ଟିକେ ବେଲେ ମତେ ବି ଯିବାର୍ ଲାଗି ପଡ଼ଲା। ବେଲେ ଆମେ ବାହାରି ଗଲୁନ। ଆଉ ଏଇଟା ଫୁଲବାଣୀର ଜଙ୍ଗଲ ଦେଖ, ଯେନ୍ତା ପୁରା କେତେ କଟକଟା ଜଙ୍ଗଲ ପୁରା, ବାକି ବଢିଆ ଲାଗ୍ସି। ଆଉ ପୁରା କେତେ ଗାର୍ଡ ଅଛି ଯେ ନି କହନ। ଯେନ୍ ଯେନ୍ ମାନେ ଦେଖିଥିବେ ତ ଜାନିଥିବେ ପୁରା କେନ୍ତା ଲାଗ୍ସି ଯେ। ଆଉ ପୁରା ବହୁତ ଘାଟି ମାନେ ଅଛି। ଆଉ ପୁରା ଆକ୍ସିଡେଣ୍ଟ ମାନେ ବି ବହୁତଟେ ହଉଛେ ଇନୁ, କାଁ କରବ କହ। ଦେଖ କେନ୍ତା ମସ୍ତ ଲାଗୁଥିଲା ଯେ। ଆଉ ଏଇଟା ଆଜ୍ଞା ଭିଡ଼ିଓ ଟିକେ ବନଉଛନ୍। ଆମେ ଯେ ପୁରା ଥଣ୍ଡା ଲାଗ୍ବା ବୋଲି ଜ୍ୟାକେଟ୍ ପୁରା ପିନ୍ଧି ପୁନ୍ଧା କରି ଆଇଛୁଁ, ଲାଗୁଥିଲା ବି ଥଣ୍ଡା। ଆଉ ଦେଖୁନ୍ ଏଇଟା ବେଲେ ଆମେ ସକାଲର 6 କେତେ 6 ବଜେନୁ ବାହାରିଲୁନ। ହେଟା ଥିଲା କଥା। ଆଉ ଆମେ ଏଇଟା ଟିକେ ଜାଗାରେ ଉତରିଲୁ, ପୁରା ଭଲ୍ ଲାଗ୍ବା, ଟିକେ ଭଲ୍ ଲାଗଲା। ଦେଖୁନ୍, ଇନୁ ଗୋଟେ ମନ୍ଦିରଟେ ଅଛି ବୋଲେ କିନି ଆମେ ଇନୁ ଟିକେ ଉତରିଲୁ, ଭଲ୍ ଲାଗ୍ବା। ମୋର୍ ବି ବାନ୍ତି କରି କରି ମତେ ପୁରା କେନ୍ତା ଲାଗିଥିଲା ନ କିନି, ବେଲେ ଟିକେ ଉତରୁ, ଟିକେ ଭଲ୍ ଲାଗ୍ବ ବୋଇନୁ। ଆଉ ଏଇଟା ଦେଖୁନ୍, କେନ୍ତା ପୁରା ମସ୍ତ ଝରଣା ପାଣି ଟିକେ ଟିକେ ବାହାରୁଛି। ଭିତରକେ ଯାଇନି ହେଲା ବେଲେ ବାହାରେ ଏଇଟା ଟିକେ ଆଜ୍ଞା ବନେଇ ଦେଇଛନ୍। ଆଉ ପୁରା ବଢିଆ ଭିଉ ମାନେ ଥିଲା, ଭଲ୍ ଲାଗ୍ସି। ବାକି ଫୁଲବାଣୀ ନିକେ ଆସ୍ବ ବୋଲେ ଜଙ୍ଗଲ ପୁରା ଯେନ୍ତା ଯେ କହନି ନ, ଭଲ୍ ଲାଗ୍ସି ଅଛି ଯେ। ପୁରା ଆକ୍ସିଡେଣ୍ଟ ମାନେ ବି ବହୁତଟେ ହଉଛି। ଏମାନଙ୍କର ପିଲାମାନେ ଆସିଥିଲେ। ଏଇଟା ତ ଗୋଟେ ଟ୍ରକଟେ ପୁରା ସେଇଟା ଉଲ୍ଟି ଯାଇଥିଲା ଯେ ପୁରା, ବେଲେ ପଟା ଲୋଡ ହଉଥିଲା। ଆଉ ଏଇଟା ତାପରେ ଦେଖୁନ୍, ଏଇଟା କେନ୍ତା ଭଲ୍ ଲାଗୁଥିଲା, ଥଣ୍ଡା ଥଣ୍ଡା ପୁରା। ଫୁଲବାଣୀ ଏରିଆ ବେଲେ ପୁରା ବହୁତ ଥଣ୍ଡା, ବେଲେ ଖରା ମାସେ ବି ବହୁତ ଥଣ୍ଡା ଲାଗ୍ସି। ବେଲେ ହେଟା ଥିଲା କଥା। ଆଗକେ ଭିଡ଼ିଓ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଆଉ କେତେ ଦେଖ, ପୁରା ଜଙ୍ଗଲ ଦେଖ କେତେ ପୁରା ପାଖେ ପାଖେ ଯେ ଯେନ୍ ଇଆଡ଼ର ଲୋକ୍ ମାନେ ଏକା କିନି ଆଉ କାଠ ଗ୍ୟାସରେ ନି ରାନ୍ଧୁଥିବେ ନ, ପୁରା କାଠ ରାନ୍ଧୁଥିବେ ନ। ପୁରା ଏତେ ଜଙ୍ଗଲ ଯେ କହନି ନ। ମୁଇଁ ପୁରା ଫାଷ୍ଟ ଆସିଥିଲି ଯେତେବେଲେ କିନି ମୁଇଁ ପୁରା ଡରିଗଲି। ବସ୍ରେ ଆସିଥିଲି ଯେନ୍ତା ଖାଲି ବସ୍ ହଏ ଯେ ବେଲେ କିନି ଏଟା ଥିଲା କଥା। ଆଉ ତାପରେ ଇନୁ ଆମେ ନାସ୍ତା ପତ୍ର କିଛି ନି ଖାଇଥି ବେଲେ ଟିକେ ଇଟା ନାସ୍ତା ଖାଇଲୁ। ହେଲେ କାଁ କରବ, ମୁଇଁ ନାସ୍ତା ଖାଇଲି ଟିକେ ଜଷ୍ଟ, ହେଲେ ବି ଫେର୍ ବାନ୍ତି କରିଦେଲି। ମୋର ଦୁଃଖ କହନି ନ। ତାପରେ ଲାଷ୍ଟରେ ଆଜ୍ଞା ଇନୁ ଶୋଇପଡ଼, ଟିକେ ଭଲ୍ ଲାଗ୍ବା ବୋଇଲେ ବେଲେ କିନି ତାପରେ ମୁଇଁ ଶୋଇ ଶୋଇ କରି ଟିକେ ଗଲି। ମୁଇଁ ପୁରା 5 ବେଲେ 2 କିଲୋମିଟର କି 3 କିଲୋମିଟର ଗଲେ ବି ଏନ୍ତା ଗାଡ଼ିରେ କିନି ମତେ ଭଲ୍ ନାଇଁ ଲାଗେ, ଖାଲି ବାଇକ୍ରେ ଟିକେ ଗଲେ ଭଲ୍ ଲାଗ୍ସି ନ। ଆଉ ଏଇଟା ଦେଖ, ଆମେ ପହଞ୍ଚି ଗଲୁ ଯେନ୍ ଆମର୍ ଦରକାର କାମ ଯେନୁ ଥିଲା। ପୁରା ଧାନ ଚାଷ ମାନେ ହେଇଥିଲା ବେଲେ ଭଲ୍ ଲାଗଲା। ବେଲେ କିନି ଗାଁ ଆଡ଼େ ଦେଖିପାରବ କି ଇନୁ କେନ୍କି ଗଲେ ଦେଖିପାରବ। ଆଉ ତ ବାହାରିବାନି କେହିନି ଆଡ଼େ ବେଲେ କିନି। ଆଡ଼େ ଦେଖ, ପୁରା ଧାନ ଚାଷ କେନ୍ତା ମସ୍ତ ହେଇଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା ଇଆଡ଼କେ ହେଲେ। ଆଉ ଏଇଟା ଗାଁ ମାନେ ପଡ଼ିଛି ବେଲେ ଭିଡ଼ିଓ ଟିକେ ବନେଇ ଦେସି ବଇନି। ଆମେ ବି ଲାଇଫରେ କେବେ ଘର ଟିକେ ଭଲ କରି ବନେଇ ପାରମୁ ରେ ଭାଇ, ଭଲ୍ କରି କହ ତ। ପ୍ଲଟ୍ ନିଆ ହେଇସାରିଲାନ, ଖାଲି ଘର ବନାବାର ଅଛି ବେଲେ ବନାମା। ଆଉ ଘର ମାନଙ୍କୁ ଦେଖିଲେ ବହୁତ ଭଲ ଲାଗ୍ସି ନା, ଏନ୍ତା ବନାମୁ, ସେନ୍ତା ବନାମୁ ବୋଲି। ଗାଁରେ ଅଛି, ବନା ହେଇଛି ଯେ ଆମେ କେନ ହେନୁ ରହବ ଯେ। ଆଉ ଏଇଟା ଦେଖ, ପୁରା କେତେ ଫଲ୍ ମୂଲ୍ କେନ୍ତା ପୁରା ମସ୍ତ ଲାଗୁଥିଲା। ଆମକୁ ଟାଇମ୍ ଏଖାନି ଥାଇ ଆମେ ଘିନବାର୍ ବେଲେ ଜଲ୍ଦି ଯିବାର ଥିଲା ଫେରିକା। ଆଉ କିନି ହେତର ଲାଗି ପୁରା ହରବର ତରବରରେ ପଲେଇ ଆସିଲୁ। ଆଉ ଇନୁ ଗୋଟେ ନଦୀଟେ ପଡୁଛେ, ଦେଖୁନ୍, ପୁରା ମସ୍ତ ଲାଗୁଥିଲା। ଆଉ ପୁରା ଦେଖ, ଭିଉ ମସ୍ତ ଲାଗୁଛେ। ଆଜ୍ଞା କି ଉତରୁ ଫଟୋ ଫଟୋ ଦିଟା ହେମା ବୋଇନି ଯେ ନାଇଁ ବୋଇଲେ, ଟାଇମ୍ ନି ହଇନ, ଯୋଉ ଜଲ୍ଦି ଜଲ୍ଦି ବୋଇଲେ। ଆଉ ବାହାରିଲୁ ଆମେ। ଏଇଟା ଦେଖ, ପୁରା ଜଲ୍ଦି ଜଲ୍ଦି। ଆଉ ପୁରା ଆମକୁ ଖାଇବାରଟା ପୁରା 3:30 ହେଇଗଲା। ମତେ ତ ଟୋଟାଲି ଇଚ୍ଛା ନି, ବାନ୍ତି କରି କରି ମୋର ପୁରା ହାଲତ ମୋର ପୁରା ଟଟି ଯେନ୍ତା ଲାଗୁଥିଲା ଯେ ଆଉ କହନି ନ।
ତାପରେ ଆମର ଇନୁ ଖାନା ପିନା ସରିଲା, ଆମେ କିନି କଲିଙ୍ଗା ଘାଟି ଯାଇ ଯାଇଥିଲୁ। ଏଇଟା ପୁରୁଣା ଭିଡ଼ିଓଟେ ଥିଲା ବେଲେ ମୁଇଁ ଦେଇଦେସି ବଇଲି। ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ କରିଦେବେ। ମୁଇଁ ଭିଡ଼ିଓ ଇନୁ ଏଣ୍ଡ।